ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତକୁ ଟ୍ରମ୍ପ ଟାରିଫ ଭିତରେ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟି ଆଲୋଚନା କରିଛନ୍ତି ଜୟଶଙ୍କର। ଉଭୟଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଜୟଶଙ୍କର କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତ ରୁଷ ସମ୍ପର୍କ ବିଶ୍ୱରେ ସବୁଠୁ ସ୍ଥିର। ଆଉ ଏବେ 3 ଦିନିଆ ରୁଷ ଗସ୍ତରେ ଅଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ 26ତମ ଭାରତ ରୁଷ ଆନ୍ତଃ ସରକାରୀ କମିଶନ ବୈଠକରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ବୈଠକରେ ବାଣିଜ୍ୟ, ଅର୍ଥନୀତି, ବୈଷୟିକ ଜ୍ଞାନକୌଶଳ ପ୍ରସଙ୍ଗରେ ଆଲୋଚନା ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଥିଲେ ପୁତିନ। ଚଳିତ ବର୍ଷ ଶେଷ ଭାଗରେ ପୁତିନ ଭାରତ ଆସିବା ପାଇଁ ମୋଦି ନିମନ୍ତ୍ରଣ କରିଥିବା ବେଳେ ପୁତିନ ଏହାକୁ ଗ୍ରହଣ କରିଛନ୍ତି। ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତକୁ ଟ୍ରମ୍ପ ଟାରିଫ ଭିତରେ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟି ଆଲୋଚନା କରିଛନ୍ତି ଜୟଶଙ୍କର। ଉଭୟଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଜୟଶଙ୍କର କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତ ରୁଷ ସମ୍ପର୍କ ବିଶ୍ୱରେ ସବୁଠୁ ସ୍ଥିର। ଆଉ ଏବେ 3 ଦିନିଆ ରୁଷ ଗସ୍ତରେ ଅଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ 26ତମ ଭାରତ ରୁଷ ଆନ୍ତଃ ସରକାରୀ କମିଶନ ବୈଠକରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ବୈଠକରେ ବାଣିଜ୍ୟ, ଅର୍ଥନୀତି, ବୈଷୟିକ ଜ୍ଞାନକୌଶଳ ପ୍ରସଙ୍ଗରେ ଆଲୋଚନା ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଥିଲେ ପୁତିନ। ଚଳିତ ବର୍ଷ ଶେଷ ଭାଗରେ ପୁତିନ ଭାରତ ଆସିବା ପାଇଁ ମୋଦି ନିମନ୍ତ୍ରଣ କରିଥିବା ବେଳେ ପୁତିନ ଏହାକୁ ଗ୍ରହଣ କରିଛନ୍ତି।